ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଛନ୍ତି ନିର୍ବାଚନ କମିଶନ। ଟକ୍କର ଦେବା ପାଇଁ ସଜବାଜ ହେଲେଣି ବିଜେପି ଓ କଂଗ୍ରେସ। ତେବେ କିଏ ମାରିବ ବାଜି? ମଧ୍ୟପ୍ରଦେଶରେ କାହାର କେତେ ଦମ୍? ବିଜେପି ଓ କଂଗ୍ରେସର କ'ଣ ରହିଛି ଶକ୍ତି? ଉଭୟ ଦଳର କ'ଣ ରହିଛି ଦୁର୍ବଳତା? ମଧ୍ୟପ୍ରଦେଶ ବିଧାନସଭାରେ 230ଟି ଆସନ ରହିଛି। ସରକାର ଗଢ଼ିବା ପାଇଁ ଆବଶ୍ୟକ 115 ବିଧାୟକ। ଗତ 2018ରେ କଂଗ୍ରେସକୁ 114 ଆସନ ମିଳିଥିବା ବେଳେ ବିଜେପି 109କୁ ଖସି ଆସିଥିଲା। ତେବେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଦ୍ରୋହ ପାଇଁ ଗାଦି ଛାଡ଼ିବାକୁ ବାଧ୍ୟ ହୋଇଥିଲେ କମଲନାଥ। ଅପରପକ୍ଷରେ ସିନ୍ଧିଆଙ୍କ ସହଯୋଗରେ ପୁଣି ଥରେ କ୍ଷମତାକୁ ଫେରିଥିଲେ ଶିବରାଜ ସିଂ ଚୌହାନ। ଦିନ ଥିଲା ଶିବରାଜ ସିଂ ଥିଲେ ମଧ୍ୟପ୍ରଦେଶ ବିଜେପିର ବଡ଼ ଚେହେରା। ଏବେ କିନ୍ତୁ ତାଙ୍କ ଉପରେ ଦଳର ଭରସା ନାହିଁ, ଯେଉଁଥିପାଇଁ ଦୀର୍ଘଦିନ ପରେ ମଧ୍ୟପ୍ରଦେଶରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଘୋଷଣା କରିନାହିଁ। ବିଜେପିର ଶକ୍ତି ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ମଧ୍ୟପ୍ରଦେଶ ବିଜେପିର ସାଂଗଠନିକ ଢାଞ୍ଚା ଦେଶରେ ସର୍ବୋତ୍ତମ ବୋଲି କହିଛନ୍ତି ଅମିତ ଶାହା। ଗତ 2 ମାସ ଧରି ଅମିତ ଶାହା ମଧ୍ୟପ୍ରଦେଶକୁ ଘନ ଘନ ଗସ୍ତ କରିଥିବା ବେଳେ ବିଜେପି ବହୁ ଆଗରୁ ପ୍ରାର୍ଥୀ ଘୋଷଣା କରିଛି। ତେବେ ସରକାର ବିରୋଧୀ ହାୱା ବହୁଥିବାରୁ ତାହା ଦଳକୁ ଅକଳରେ ପକାଇ ଦେଇଛି। ଅପରପକ୍ଷରେ କଂଗ୍ରେସ କୃଷି ଋଣ ଛାଡ଼, ପୁରୁଣା ପେନ୍ସନ ଯୋଜନା ଲାଗୁ ଓ 100 ୟୁନିଟ୍ ବିଜୁଳି ଫ୍ରି ଭଳି ବଡ଼ ଘୋଷଣା କରିଛି, ଯାହାକି ବିଜେପିର ନିଦ ହଜାଇ ଦେଇଥିବା କୁହାଯାଉଛି। କଂଗ୍ରେସର ଲୋଭନୀୟ ଘୋଷଣାକୁ କାଉଣ୍ଟର କରିବା ପାଇଁ ବିଜେପିର ଲାଡଲି ବାହନା ଯୋଜନା ରହିଛି। ଏହି ଯୋଜନାରେ ହିତାଧିକାରୀଙ୍କୁ ମାସିକ 1250 ଟଙ୍କା ମିଳୁଥିବା ବେଳେ ଆଗକୁ 3000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ସେପଟେ କଂଗ୍ରେସ ନେତା କମଲନାଥ ବି ପଛରେ ନାହାନ୍ତି। ଗତ ନିର୍ବାଚନରେ ସେ କଂଗ୍ରେସକୁ ବିଜୟର ସ୍ୱାଦ ଚଖାଇଥିଲେ। ରାଜ୍ୟର 47 ଏସ୍ଟି ଆସନରେ କଂଗ୍ରେସର ସ୍ଥିତି ମଜବୁତ ରହିଛି। ସେହିପରି ବିଜେପିର ହିନ୍ଦୁତ୍ୱ କାଡରକୁ ମାତ୍ ଦେବା ପାଇଁ ମଧ୍ୟ କମଲନାଥ ଧାର୍ମିକ ରଣନୀତି କରିଛନ୍ତି। ତେବେ ଗ୍ୱାଲିୟର ଓ ଚମ୍ବଲ ଅଞ୍ଚଳକୁ ନେଇ କଂଗ୍ରେସ ଚିନ୍ତାରେ ରହିଛି। ସେହିସବୁ ଅଞ୍ଚଳରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଭଲ ପ୍ରଭାବ ରହିଛି। ତେବେ ଆଶ୍ୱାସନାର କଥା ହେଉଛି, ସିନ୍ଧିଆଙ୍କ କେତେକ ଅନୁଗତ ପୁଣି କଂଗ୍ରେସକୁ ଫେରିଛନ୍ତି। ଉଭୟ କଂଗ୍ରେସ ଓ ବିଜେପିର ପ୍ରାୟ 40% ଭୋଟ ବ୍ୟାଙ୍କ ରହିଛି। ତେଣୁ ଆଗାମୀ ନିର୍ବାଚନରେ ଉଭୟ ଦଳଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ବିଜେପି ମଧ୍ୟ ନରେନ୍ଦ୍ର ସିଂ ତୋମାର, କୈଳାସ ବିଜୟବର୍ଗୀୟ ଓ ପ୍ରହ୍ଲାଦ ପଟେଲଙ୍କ ଭଳି ନେତାଙ୍କୁ ମଇଦାନକୁ ଛାଡ଼ିଛି। ଗାଇମୋଟ ଦେଖିଲେ କଂଗ୍ରେସର କମଲନାଥ ମଙ୍ଗ ଧରିଥିବା ବେଳେ ବିଜେପି ସବୁ ନେତାଙ୍କୁ ସାଙ୍ଗରେ ଧରି ଚାଲିବାକୁ ନିଷ୍ପତ୍ତି ନେଇଛି। Bureau report, Odia spot news.